ଆସନ୍ତୁ, ଆଜି ଯିବା ପୁରୀ ମଶାଣୀ ଚଣ୍ଡୀ ପୀଠରେ ଦେଖିବା, ଦର୍ଶନ କରିବା ମାଆକୁ ଆଉ ସେଠା ମଶାଣି ବୁଲିବା ଆଜି। ସେ ମଶାଣି ଆଜ୍ଞା ବିରଳ। ସେଠି ତିନି ପ୍ରକାର ଶବ ସଂସ୍କାର କରାଯାଏ। ଆପଣ ଦେଖିବେ, ସେଠି ପୋଡ଼ାଯାଏ ପ୍ଲସ୍ ପୋତାଯାଏ, ଫୋପଡ଼ା ବି ମଧ୍ୟ ଯାଏ ଶବକୁ। ମଣିଷ ଗଲେ, ବଡ଼ ମଣିଷ ଗଲେ ସେଠି ପୋଡ଼ା ହେବେ। ଗାଈ, କୁକୁର ଏଗୁଡ଼ା ଗଲେ ସବୁ ପୋତା ହେବେ। ଆଉ ବିଲେଇ ଫିଲେଇ, କୁକୁର ଫୁକୁର ଗଲେ ଫୋପଡ଼ା ହେବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ପ୍ରତ୍ୟେକ ଦିନ ଆଜ୍ଞା ଶହ ଶହ ଲାଶ, ଶହ ଶହ ଶବ ଏଠି ଆସି ଫୋପଡ଼ା ହେଉଛି, ପୋତା ହେଉଛି, ସବୁ ହେଉଛି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ଆଉ ଏଠି ଯେଉଁମାନେ ଦାୟିତ୍ୱ ନେଇଛନ୍ତି ରକ୍ଷା ରକ୍ଷଣ କରିବା ପାଇଁ, ପୂର୍ବପୁରୁଷରୁ ଅଛି, ସେମାନଙ୍କ ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। ଆସନ୍ତୁ ଆଜି ଦେଖିବା, ଆମ ସାହିର ଗୋଟେ ଷଣ୍ଢ ଆଜି ମରିଗଲେ, ତାକୁ ଆମେ ନେଉଛୁ ସଂସ୍କାର କରିବାକୁ। ଆମ ହିନ୍ଦୁ ଧର୍ମର ତ ଏଇଟା ମୁଖ୍ୟ। ଆସନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିବ ନା ନାହିଁ, କରିବା କଥା ନା ନାହିଁ, ତାଙ୍କ ପରିବାର କେମିତି ଚଳିବ?
କଣ କହିଲ?
ହଁ, ଆଉ ଟିକେ ପଛକୁ ଦଉନୁ।
ଆଉ ଟିକେ ପଛକୁ ଦେବି, କହିଲେ ଦେବି ନା।
ହଁ, ଠିକ ଅଛି।
ଦେଖିବି।
ହଁ।
ଜୟ ପ୍ରଭୁ, ହରି ହରି ବୋଲ।
ଜୟ ଶିବ ଶମ୍ଭୁ। ଏପଟକୁ ଆସ।
ହଁ।
ଇଲୁ, ତୁ ଲାଶ ଉପରେ ଠିଆ ହେଇଛୁ।
ସିଂହଟା ପୋତି ହେଇଯାଉଛି।
ଏଇଟା ତା ଗୋଡ଼ଟା।
ଆରେ, ଅଛି ପଥରରେ।
ଥିଲୁ ଯୋଉ ଠିଆ ହେଇଛ, ତା ଗୋଡ଼ଟା। ଗୋଡ଼ ଏଇନା ପକେଇଲେ ଠିକ ରହିବ। ଲୋକଟାର।
ଗୋଡ଼ ଗୁଡ଼ା ଟିକେ ମାରିଆ ଆଉ ଖୋଲିଦେଲା ମାନେ।
ନାଇଁ।
ତା ବଡି ତଳକୁ ଗଲେ ସେ ମନକୁ ତଳକୁ ପଳେଇବ। ଲୁଣ ସେ ଯାଉନାହିଁ ତ ବସ।
ଖୋଲା କଥା, ମୁଁ ଏଇଠି ଷଣ୍ଢଠୁ ଆରମ୍ଭ କରୁଛି।
କେତେ କେତେ ଗୋଷ୍ଠୀ ସେଠି।
ବର୍ତ୍ତମାନ ଇଏ ଆମ ମଶାଣି ଚଣ୍ଡୀ, ମଙ୍ଗଳାହାଟ ମଶାଣି ଚଣ୍ଡୀରେ ଆଜ୍ଞା କେତେ ଲାଶ ପଡ଼ିଛି ଦେଖନ୍ତୁ। କେତେ ଗାଈ ଗୋରୁ ମଣିଷ ଏଠି ସବୁ ହଉଛି ପଡୁଛନ୍ତି। ଆଉ ତା ଏଠି ଏମାନଙ୍କର ହଉଛି, ଏଇ ଦି ଭାଇମାନଙ୍କର, ଏମାନଙ୍କର ସବୁ ଏଠି ଦାୟିତ୍ୱ। କୋଉ ଭଳିଆ ଲାଶ ଆସିଲେ ଏଠି, କେମିତି ଗାଈ, ଷଣ୍ଢ, କୁକୁର ଯାହା ବି ଆସିଲେ ଏମାନଙ୍କ ଦାୟିତ୍ୱ, ଏମାନେ ସଂସ୍କାର କରିବେ। ଆଉ ଏମାନଙ୍କ ପାଇଁ କ'ଣ ସୁବିଧା ଟିକେ ଆମେ ପଚାରିଦେବା। ଭାଇ, ତମର କ'ଣ ଅସୁବିଧା ସୁବିଧା ଏଠି ସବୁ କ'ଣ ପଇସା ପତ୍ର କ'ଣ କେମିତି ମିଳୁଛି?
ସେ ଆଜ୍ଞା ଆମ ବାବା କରନ୍ତି, ଭାଗି ନାୟକ। ତାଙ୍କ ବାବା କରୁଥିଲା ମଥୁରା ନାୟକ।
ଏଇଟା ତମ ପୂର୍ବପୁରୁଷରୁ
ଆମ ସାତ ଅମଳର ଏଇଟା କର୍ମ। ତା ଭିତରେ ବାବାଙ୍କୁ ରୋଡ କାମ ଦିଆଯାଇଛି, ତା ଭିତରେ ମଶାଣି ଦାୟିତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ପରମିଟ୍ ବି ହେଇପାରିଲେନି, ସେଇ ଟେମ୍ପୋରାରୀରେ ରହିଛି। ତା ଭିତରେ ଆମେ ତିନି ପୁଅ ବାବାଙ୍କର, ଭାଗିଙ୍କର ଆସିକି ସଂସ୍କାର କରୁଛୁ। କେତେବେଳେ ରାତିରେ ଆଇଲା, କେତେବେଳେ ଦିନରେ ଆଇଲା, ଲାଶ ହେଉଛି, ଛୋଟ ପିଲା ହେଉଛି, କୁକୁର ହେଉଛି, ଘରେଇ କେସ୍ ବି ହେଉଛି, ସବୁ ସଂସ୍କାର ହେଉଛି। କାହା କୌଣସି ଲୋକଙ୍କୁ ଡିମାଣ୍ଡ ନାହିଁ, ଯିଏ ଯାହା ହିସାବରେ ଦେଲା ସେଇଟାକୁ ଆମେ ଗ୍ରହଣ କଲୁ। ହଁ, ଠିକ ଠାକରେ ସବୁ କର୍ମ ଚାଲିଛି ଆଜି ପର୍ଯ୍ୟନ୍ତ।
କୌଣସି ଜାଗାରେ ଜବରଦସ୍ତି ନାହିଁ?
ନା।
ଏଇଟା ତ ମାଆଙ୍କର ପୀଠ, ମାଆଙ୍କ ଜାଗାରେ ସଂସ୍କାର ହେଉଛି। ଲୋକ ଯିଏ ଯେମିତି ଦେଇପାରିଲେ ଖର୍ଚ୍ଚକୁ। ଆଉ ତା ଭିତରେ ଏଠି ସ୍ୱତନ୍ତ୍ର ଦୁଇ ତିନିଟା ପୋଷ୍ଟିଂ ବାହାରୁ। ଶ୍ମଶାନ ଯେମିତି ସଦାବେଳ ପାଇଁ ଶ୍ମଶାନ ଭଳିଆ ପରିଷ୍କାର ପରିଚ୍ଛନ୍ନ ମାଆଙ୍କ ପାଖରେ ରହିବ। ଏମିତି ଗୋଟେ ଗାଈଟା ଆଇଲା, ଗୋଟେ ପଶୁଟା ଆଇଲା, ଗୋଟେ ଲାଶ ଆଇଲା କି ଛୋଟ ପିଲା ଆଇଲା, ଗୋଟେ ପୋତିବାକୁ ଭାରି ହଇରାଣ। ଜଙ୍ଗଲ ହେଇଗଲାଣି।
ଏଠି ସଫାସଫି କିଛି ନାହିଁ।
କିଛି ନାହିଁ।
ଆଜ୍ଞା, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇଛି। ବର୍ତ୍ତମାନ ସଫାସଫି ୟାର କିଛି ନାହିଁ। ଆଉ ଏମାନଙ୍କର ବି, ଏମାନେ ଏଠି ଦାୟିତ୍ୱ ନେଇଛନ୍ତି, ୟାଙ୍କର ବି କିଛି ଇମ୍ପ୍ରୁଭ ନାହିଁ। ଗଭର୍ଣ୍ଣମେଣ୍ଟ କୌଣସି ୟାଙ୍କ କଥା ବୁଝୁନି। ଆଉ ମଶାଣି ବହୁତ ଆଜ୍ଞା, ପୁରୀରେ ଯୋଡ଼ିଏ ଜାଗା ବୁଝାଏ ମଶାଣି। ଗୋଟେ ହେଲା ବଡ଼ ମଶାଣି ସ୍ୱର୍ଗଦ୍ୱାର, ଆଉ ଗୋଟେ ହେଲା ଛୋଟ ମଶାଣି ଆମର ପଶୁ ପକ୍ଷୀ ଯେଉଁମାନେ ଲାୱାରିସ ଲାସ, ସେଟା ହେଲା ଆମର ପୁରୀ ମଶାଣୀ ଚଣ୍ଡୀ, ମଙ୍ଗଳାହାଟ ଛକ ମଶାଣୀ ଚଣ୍ଡୀ, ଯୋଉଟାକି କଟିକି ପେଣ୍ଠ କହିଲେ ଲୋକ ଜାଣନ୍ତି। ବର୍ତ୍ତମାନ ଏଇନା ଆଜିକାଲି ଲୋକ କଟିକି ପେଣ୍ଠ ବୁଝିପାରିବେନି, ପୁରୁଣା ଯେଉଁମାନେ ଲୋକ ଅଛନ୍ତି କଟିକି ପେଣ୍ଠ କହିଲେ ଜାଣନ୍ତି। ବର୍ତ୍ତମାନ ଏମାନେ ଏଇ ଦି ଭାଇ ୟାଙ୍କ ପୂର୍ବ ପୁରୁଷ ସବୁ ଦାୟିତ୍ୱ ନେଇଛନ୍ତି। ଏମାନେ ବି ଆଜି ଏଇ ଦାୟିତ୍ୱ ନେଉଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ମୁଁ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ଜଣାଉଛି, ୟାଙ୍କ ପାଇଁ କିଛି ସୁବିଧା ଆଉ ଏ ମଶାଣିର ସୁରକ୍ଷା, ଏ ମଶାଣି ସଫାସୁତୁରା ରହୁ, କେମିତି ଲୋକମାନେ ଆସିକି ଏଠି ଯେଉଁ ଲାୱାରିସ ଲାସ ଆସିକି ଏଠି ବର୍ତ୍ତମାନ ସୁବିଧା ଇଏରେ ବର୍ତ୍ତମାନ ପୋତା ହୁଅନ୍ତୁ କିମ୍ବା ସଂସ୍କାର ହୁଅନ୍ତୁ, ଯାହା ବି ହଉ, ସୁବିଧା ଆକାରରେ ହୁଅନ୍ତୁ। ଏଠି ଦେଖନ୍ତୁ କୋଉ ଭଳିଆ ଆଡ଼େ ଯୋଉଠି ଆପଣ ଖୋଳିବେ ସେଠି ଲାଶ ବାହାରୁଛି। ବର୍ତ୍ତମାନ ୟାର କିଛି ସଫା ସୁତୁରା କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଆଉ ଏମାନଙ୍କୁ କୌଣସି ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ବି ହଉ। ଏମାନେ ବହୁତ ପୂର୍ବ ପୁରୁଷରୁ ଏମାନେ ଏଇ ଜାଗାକୁ ରକ୍ଷଣ କରୁଛନ୍ତି। ଆଉ କିଛି କହିବାର ଅଛି?
ଆଉ କିଛି ଆଉ କ'ଣ କହିବି ଆଜ୍ଞା? ଏମିତି ତ କେତେ ମିଡ଼ିଆ କେତେ ଆଇନା ସବୁ କରିକି ଗଲେଣି, ସବୁ ଜାଗା ଡେଭଲପମେଣ୍ଟ ହେଲାଣି। ଆମ ମା ମଶାଣୀ ପୀଠ ଡେଭଲପମେଣ୍ଟ ହେଇପାରୁନି, ସରକାର ଦେଖିପାରୁନାହାନ୍ତି। ଆଉ ଆପଣଙ୍କୁ ଆଉ କ'ଣ କହିବି? ମାଆଙ୍କର ବିଚାର ଯାହା, ମା ଯେଉଁଦିନ ଚାହିଁବ ସେଇଦିନ ତା ଜାଗା ଡେଭଲପମେଣ୍ଟ ହବ। ଏତିକି ଆଜ୍ଞା ଅନୁରୋଧ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ସରକାର ୟାଙ୍କ କଥା ବୁଝୁ। ଆମେ ସରକାରଙ୍କ ପାଖକୁ ଏ ଭିଡ଼ିଓ ଛାଡ଼ିବୁ, ଆଉ ଆପଣ ଯେମିତି ହେଲେ ବୁଝିବେ ଏମାନଙ୍କ କଥା। ଆଉ ଆପଣ ଯେମିତି ହେଲେ ବୁଝିକି ୟାଙ୍କରୁ ଯାହାହେଲେ ଗୋଟେ ପୋଷ୍ଟିଂ ଦିଅନ୍ତୁ। ଜୟ ଜଗନ୍ନାଥ।